ତ ଫ୍ରେଣ୍ଡ, ସେ ଦେଖିପାରୁଥିବେ, ପୁରା ଝଟା ଫଟା ପୁରା କାଟିକି ପୁରା ରେଡ଼ି କରିଦିଆଯାଇଛି। ମାନେ କିଛି ଦିନ ପୂର୍ବରୁ କାଟିକି ରଖିଦେଇଥିଲେ, ଯାହାକି ଟିକେ ଶୁଖିଗଲେ ଟିକେ ହାଲକା ଲାଗିବ ଟିକେ ବୋହିବା ପାଇଁ। ତ ଫ୍ରେଣ୍ଡସ୍, welcome କରୁଛୁ ନୂଆ ନୂଆ ବ୍ଲଗ୍ରେ ଆପଣମାନଙ୍କୁ। ଆଶା କରୁଛି ଆପଣ ବହୁତ ଭଲ ଥିବେ, ମୁଁ ବହୁତ ଭଲ ଅଛି। ତ ଦେଖିପାରୁଥିବେ, ଗୋଟେ ଗାଁର ପିଲା ମୁଁ ଗୋଟେ ଜଙ୍ଗଲରେ ଗୋଟେ ଭିଡ଼ିଓ ବନାଉଛି। ମାନେ ଏଇଟା ଆମର ବାଡ଼ ଘେରା ହୁଏ ଜିନିଷରେ, ବାଡ଼ ଘେରା ହୁଏ, ସେଥିପାଇଁ ଆମେ ଗୋଟେ କିଛି ଦିନ ହେଲା କାଟିକି ରଖିଦେଇଥିଲେ ଏସବୁ ଝଟା ଗୁଡ଼ାକ। ଏଗୁଡ଼ା ଆମର ଏପଟେ ପୁରୁ କୁହନ୍ତି, ମୋର ସେପଟେ କ'ଣ କୁହନ୍ତି ନିହାତି କ'ଣ ଜଣାଇବେ। ଆଉ ବହୁତ ଦିନରୁ ଭାବୁଛି ଗୋଟେ ବ୍ଲଗ୍ କରିବି, ବ୍ଲଗ୍ କରିବି, କିନ୍ତୁ ଟାଇମ୍ ହେଉନି। ଆଉ ଯଦି ଭାବୁଛି ବି ଆଉ କରିପାରୁନି। ତ ଆଜି ମୁଁ ଭାବିଲି ନା, ଆଜି ନିହାତି କରିଦେବା, ଯାହା ବି ହଉ। ଏମିତି ତ ସବୁଦିନ ଭାବିବ କରିବ, ଭାବିବ କରିବ, ସେମିତି କରିହେବନି। ସେମିତି ଯଦି ଭାବିଲା ନିହାତି କରିବାର ଉଚିତ, ନିହାତି ଦରକାର। ସେଥିପାଇଁ ଭାବିଲି ନା, ଆଜି ନିହାତି କରିବା। ସେଥିପାଇଁ ମୁଁ ଆଜି ଷ୍ଟାର୍ଟ କରୁଛି ବ୍ଲଗ୍ଟେ, ନୂଆ ବ୍ଲଗ୍ଟି। ମୋର ନୂଆ ଚ୍ୟାନେଲ୍ ଯଦି କିଏ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ, କାହିଁକିନା ମୋର ନୂଆ ବ୍ଲଗ୍। ତ ଏପଟେ ଏତିକି କଟା ହେଇଛି, ଆଉ ଏପଟେ ବହୁତ ସାରା ଏପଟେ କାଟିକି ରଖିଦିଆଯାଇଛି। ଏଇଟା ବି ସବୁ ବର୍ତ୍ତମାନ ଆଜି ବୋହିକି ନିଆଯିବ। ତ ଏବେ ଆମର ଖରାଦିନ ପହଞ୍ଚିଗଲାଣି, ମାନେ ଯେତିକି ସବୁ ଗାଈ ଗୋରୁ ଛେଳି ଅଛନ୍ତି ସବୁଗୁଡ଼ାକୁ ଛାଡ଼ିଦେବେ। ତ ସେଥିପାଇଁ ସମସ୍ତେ ବାଡ଼ ଘେରିଦେବେ, ସମସ୍ତେ ଯେତିକି ଗାଁ ଲୋକ ଅଛନ୍ତି। ଆମର ଏପଟେ ବାଡ଼ ଘେରାଯାଏ। ଆମର ଏପଟେ ତ ବେଶୀ ଗାଁ ଗହଳିର ଲୋକ ବହୁତ ବହୁତ ଛେଳି ଗୋରୁ ଚାଷ କରିଥାନ୍ତି ନା, ରଖିଥାନ୍ତି। ତ ସେମାନଙ୍କୁ ଅଟକେଇବା ପାଇଁ ହେଲା ସେମାନେ ଆମର ଏପଟେ ଚାଷ ହୁଏନି, ଖରାଟିଆ ଚାଷ, ସେଥିପାଇଁ ଆମର ଗୋରୁ ଛେଳି ସବୁ ଛାଡ଼ି ଦିଅନ୍ତି। ଆଉ ଛାଡ଼ି ଦିଅନ୍ତି ଯେତେବେଳେ ଆମର ବାଡ଼ ନିହାତି ଘେରିତେ ପଡ଼ିବ। ଆଉ ଯୁଆଡ଼େ ଖରାଟିଆ ଚାଷ ହୁଏ, ସେପଟେ 12 ମାସ ଯାକ ଗୋରୁ ଛେଳି ସେମାନେ ଚରାନ୍ତି। କିନ୍ତୁ ଆମର ସେମିତି ନାହିଁ। ଆମର ଗୋଟେ 6 ମାସ ଚାଷ କରୁ ଆଉ 6 ମାସ ଆମର ଗୋରୁ ଛେଳିକୁ ଛାଡ଼ିଦେବୁ। ସେଥିପାଇଁ ଆମର ସମସ୍ତେ ବାଡ଼ ଘେରୁଛେ। ତ ଏଇ ଦେଖନ୍ତୁ, ଯେତିକି ଆମର ଅଛି ସବୁ କାଟିକି ରଖିଛେ। ବର୍ତ୍ତମାନ ଆଜି ଏସବୁ ବୋହିକି ସାରିବି, ତାପରେ ବାଡ଼ ଆମର କେତିକି ଘେରା ହେଇଛି ସେଠି ମୁଁ ଦେଖେଇଦେବି। ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଯଦି ଚ୍ୟାନେଲ୍ ନଥିବେ, ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଭିଡ଼ିଓ ଅପଲୋଡ଼ ସର୍ବପ୍ରଥମେ ଦେଖିପାରିବେ ଆପଣମାନେ। ତ ରିକ୍ୱେଷ୍ଟ କରୁଛି ସାଙ୍ଗମାନେ, ଟିକେ ସବସ୍କ୍ରାଇବ୍ କରିବେ, କାହିଁକିନା ଆମ ନୂଆ ଚ୍ୟାନେଲ୍ କରୁଛି। ଆଉ ଚ୍ୟାନେଲ୍ର କ'ଣ ନାଁ ଦେବି ଏପର୍ଯ୍ୟନ୍ତ ନୂଆ ସେଟା ବି ଭାବି ନାହିଁ। ତ ଭିଡ଼ିଓ ଏଡ଼ିଟ୍ ସାରିଲା ପରେ ଦେଖିବା କେଉଁ ନାଁରେ ଗୋଟେ ସର୍ଚ୍ଚ କରିବା ୟୁଟ୍ୟୁବରେ, ଯେତିକି ସେଇ ନାଁରେ ଯେମିତି ନଥିବ ୟୁଟ୍ୟୁବ୍ ଚ୍ୟାନେଲ୍, ସେଇଭଳିଆ ନାଁ ରଖିବା, ଯେଉଁଟା ଯାହାଫଳରେ କି ଆପଣ ମାନେ ସର୍ଚ୍ଚ କଲେ ବି ଜଲ୍ଦି ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଏତିକି ମୁଁ ବର୍ତ୍ତମାନ ଏକାଠି କରିସାରିଛି, ଦଉଡ଼ି ଦେଇଦେଇଛି ତଳେ। ଏଇଟା ବର୍ତ୍ତମାନ ଦଉଡ଼ିରେ ବାନ୍ଧିବି, ତାପରେ ବୋହିବି। ତ ଚାଲନ୍ତୁ, ସେଇଟା ଟିକେ ବାନ୍ଧିଦେବା ପ୍ରଥମେ, ତାପରେ ନେବା। ତ ଫ୍ରେଣ୍ଡ, ସେଇଠି ଆଣିକି ପକା ହେଉଛି। ଏଇନା ଆଣିକି ଏଠି ପକେଇଲି। ଆଉ ସେଇଟା ଗତକାଲି ଆଣିଥିଲି, ସେଠି କଞ୍ଚା ଗୁଡ଼ାକ ଏଇ ପାଖରୁ ଆଣିଥିଲି। ଆଉ ସେ ସାଇଡ଼୍ଟା ବାଡ଼ ଘେରା ହେଇଯାଇଛି ଏଇଠି ପର୍ଯ୍ୟନ୍ତ, ତାଳ ଗଛ ପର୍ଯ୍ୟନ୍ତ। ତାପରେ ସେଇଠୁ ବର୍ତ୍ତମାନ ଏଇଠି ପର୍ଯ୍ୟନ୍ତ ଘେରା ହେବ। ଆଉ ଏପଟେ ବାଡ଼ ଘେରା ହେଇଯାଇଛି। ତ ଗୋଟେ ସାଇଡ଼୍ କମ୍ପ୍ଲିଟ୍ ହେବାକୁ ଯାଉଛି। ତ ଏଇଠି ଟିକେ ଅଛି, ସେଇଠି ଟିକେ ଘେରା ଦେଲେ କମ୍ପ୍ଲିଟ୍ ହେଇଯିବ। ତ ବହୁତ ଥକା ଲାଗୁଛି ୟାର, ବହୁତ ନିଦ ଲାଗୁଛି। ଚାଲ, ଏଇଟା ଖୋଲିବା, ଦେଖି ଆଉ ଥରେ ଆଣିବା। ଆଉ ଥରେ ଆଣିଲେ ହେଇଯିବ, ତାପରେ ଆର ସାଇଡ଼୍କୁ ଆଉ ଥରେ ଆଣିକି ଯାଇକି ଆଣିବାକୁ ପଡ଼ିବ। ତ ଫ୍ରେଣ୍ଡ, ସିଏ ଆମର ଆଦି, ଇଏ ଆମର କାମ କରୁଛି। ଦେଖ, ଏଇ ଚାଷ କରିବ ଲାଗି। କ'ଣ ଚାଷ କରିବ ଆଦି? କିସ ଚାଷ କରିବୁ? ବାଇଗଣ। ଏମିତି ବିଲ ଏମିତି ପଟାଳି କରିକି ବିଲ ଚାଷ, ବାଇଗଣ ଚାଷ କରନ୍ତି? ବାଇଗଣ ନା ଆଉ କ'ଣ ଚାଷ କରିବୁ? ଶାଗ ପରା। ଶାଗ ଚାଷ ହବ। ଶାଗ ଚାଷ କଲା ଭଳିଆ ବିଲ କରିଛି ଦେଇକି ବାଇଗଣ କହୁଛୁ ନା? ଏତେ ଜଲ୍ଦି ପୁରେଇ ଦେଲୁ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ମୁଁ ଫାର୍ଷ୍ଟ ଟାଇମ୍ ଆମର ପୁତୁରା ଛୁଆ ବଣୁଛି, ଏ ମୋ ଭାଇ ଛୁଆ। ତ ତା ନାଁ ଟିକେ ପଚାରିଦେବା କି ସମସ୍ତେ ତା ମୁହଁ ଟିକେ ଶୁଣିବା। କିସ ତା ନାଁ ହବ? ଆଦିତ୍ୟ ବିଧାଣୀ। ଆଉ କେତେ ଶ୍ରେଣୀ ପାଠ ପଢୁଛୁ? ଦ୍ୱିତୀୟ। କିସ ସ୍କୁଲରେ ପାଠ ପଢୁଛୁ? ଆଚ୍ଛା, ଭେରି ଗୁଡ୍, ବଢ଼ିଆ। ଆଉ ଆଜି ସ୍କୁଲ ଯିବୁ ନା ନାହିଁ? ଯିବୁ ତ? ଏଇ ଟିକେ ହାଇ କରିଦେ ସମସ୍ତଙ୍କୁ। ଆଉ ନୂଆ ଚ୍ୟାନେଲ୍ ଖୋଲୁଛେ, ସମସ୍ତେ ଟିକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, କୁହ।
ନୂଆ ଚ୍ୟାନେଲ୍ ଖୋଲୁଛେ, ସମସ୍ତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଆଉ ମଜା ଉଠେଇବେ ଆମ ଦିଦିକୁ ସବୁବେଳେ ଦେଖିବେ ଆଉ।
ଆଉ ମଜା ଉଠେଇବେ ଆମର ଆମ ମଜା ଉଠେଇବେ।
ଆଚ୍ଛା, ଠିକ୍ ଅଛି। ତ ଆଜିକା ବ୍ଲଗ୍ ଏଇଠି ହିଁ ଆମେ ଶେଷ କରିବା। ନେକ୍ସଟ ଭିଡ଼ିଓ ଆପଣଙ୍କୁ ଆହୁରି କିଛି ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବା। ଆଉ ଏଇଟା ଫାଷ୍ଟ ଭିଡ଼ିଓ, ବେଶୀ ବେଶୀ ଲମ୍ବା କରିବାନି। ତ ଆଜି ପାଇଁ ଏଇଠି ହିଁ ଶେଷ କରିବା। ଆଉ ପୁଣି ଥରେ ନୂଆ ନୂଆ ଭିଡ଼ିଓରେ ନେଇକି ଆସିବା। ତ ଆଜି ପାଇଁ ଏଠି ଶେଷ କରୁଛେ। ଜୟ ଜଗନ୍ନାଥ। କହିଦେ ଟିକେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।